ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦେଖିପାରୁଥିବେ ପୁରା ନଈ ଭଳିଆ ଏଗା ବିଲଗା ସବୁ ପୁରା ପାଣିରେ ବୁଡ଼ି ଯାଇଛି। ଆଉ ଦେଖନ୍ତୁ, ଆଜି ଆଉ ଗୋଟେ ବେଳା ଆମ ରୁଆ ଚାଲିଛି ସେପଟେ। ଦେଖନ୍ତୁ, ଏଇଟା ଆଜି ସରିଯିବ। ଆଉ ଆପଣମାନଙ୍କୁ ଦେଖାଉଛି ଜୁମ୍ କରି। ଏଟା ଦେଖନ୍ତୁ, ସେଇଟା ହେଉଛି ଆମର ବେଳା, ସେଇଟା ଆଜି ସରିଯିବ। ଆଉ ଏଠି ଆମର ଏଇ ଜାଗାରେ ଆମର ପୁରା ବର୍ତ୍ତମାନ ଭାତ ଖାଇଲେ। ଆଜି ପୁରା ଆଇଟମ୍ ହେଇଥିଲା ପୁରା ମାଂସ ଭାତ, କାହିଁକିନା ମାଂସ ଭାତ ଆଜି ଆଇଟମ୍ ହେଇଛି। ଆଉ ସମସ୍ତେ ଖାଇଲେ ଆଉ ମୁଁ ବି ଖାଇଲି, ବହୁତ ବଢ଼ିଆ। ହଁ, କିଛି କହିବି ମାନେ ଆମ ବିଲରେ କାମ ବେଳେ ମାଂସ ଭାତ କି ପାଇଁ ହୁଏ ଆପଣମାନେ ତ ଜାଣିଥିବେ ନା ଜାଣିନାହାନ୍ତି? ଆଉ ମୁଁ ନିହାତି ଭାବରେ କହୁଛି, କାହିଁକିନା ବଡ଼ ବଡ଼ ବେଳା ଯେଉଁମାନେ ଆମର ଗୋଟେ ଲଗାନ୍ତି ଯେ ସେ ବେଳା ସରିଗଲେ, ସେ ଧାନ ଲଗା ସରିଗଲା ମାନେ, ରୁଆ ସରିଗଲା ମାନେ ଅଟୋମେଟିକ୍ ଫିଷ୍ଟ ଖାଇବେ, ଗୋଟେ ମାଂସ ଭାତ ଫିଷ୍ଟ ଗୋଟେ ଖାଇବେ। ଆଉ ସେଥିପାଇଁ କାଲି ଗୋଟେ ବେଳା ଆଉ ଆଜି ଗୋଟେ ବେଳା କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଆମେ ଫିଷ୍ଟ ଦେଲୁ ଆଜି ମାଂସ ଭାତ। ଆଉ ଏଇ ଜାଗାରେ ଆମେ ଖାଉଥିଲୁ। ଆଉ ବର୍ତ୍ତମାନ ତ ଖାଇସାରିଛି, ଆଉ ସମସ୍ତେ ଖାଇସାରିଲେ ବର୍ତ୍ତମାନ କାମରେ ଲାଗି ପଡ଼ିବେ। ଆଉ ମୁଁ ତଳାକା ଟିକେ ଏଗାରେ ଫୋପାଡ଼ି ଦେବି, ସେ ଆହୁରି ତଳା ଆଣିତେ ଯିବି, ଯଦି ହଉଛି ନା ନାହିଁ। ନିହାତି ଭାବରେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ସେଇ ଜାଗାରେ ଗୋଟେ ଜାଲ ବସା ହେଇଛି, ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ମାଛ ଲାଗିଛନ୍ତି ନାହିଁ। ଦେଖନ୍ତୁ, ଏ ଜାଗାରେ ଗୋଟେ ଏତେ ବଡ଼ କାଠ ପଳେଇ ଆସିଛି, କାହିଁକି ନା ଏତେ ପାଣି ସେ ସମୁଦ୍ର ଭଳିଆ ଲାଗୁଛି। ଦେଖ, ଏଠି ଗୋଟେ ଭାଙ୍ଗି ଯାଇଛି, ଦେଖ, ଦେଖିବା। ଦେଖ, ଏଇଟା ଗୋଟେ ଯାଇଛି। ଏଠି ଗୋଟେ ଜାଲ ବସା ହେଇଛି। ହଉ, ଦେଖନ୍ତୁ, ସେଇ ଜାଗାରେ ଗୋଟେ ଜାଲ ବସା ହେଇଛି। ସେଇଠି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ମାଛ ଲାଗୁଛି ନା ନାହିଁ। ଆଉ ନିହାତି ଭାବରେ ଯଦି ଅଧିକ ପାଣି ଆସିଯିବ, ଏଇଟା ଦେଖନ୍ତୁ, ଇଆଡୁ ବି ପାଣି ଆସିବ ଆଉ ସେପଟେ ବି ପାଣି। ଦେଖନ୍ତୁ, ଏଠି ଜାଲ ବସା ହେଇଛି। ଏଥିରେ ଜାଲ କିନ୍ତୁ ବର୍ତ୍ତମାନ ମାଛ ହେଇଛନ୍ତି ନାହିଁ ସେଟା କହିପାରିବି ନାହିଁ। ଆଉ ଏଇଟା କଣ୍ଟା ଫଣ୍ଟା ଦେଇଛନ୍, ଦିଆ ହେଇଛି। ଆଉ ସବୁଆଡେ ଦେଖ, ଖାଲି ପାଣି ପାଣି, ପ୍ରବଳ ପାଣି। ଆଜି ଦିନ ସାରା ବର୍ଷା ହେଇଛି, ଏବେ ବି ହଉଛି ଗୋଟେ ଦୁଇଟା ବର୍ଷା। ଆଉ ବର୍ଷା ତ ଲାଗି ରହିଛି କଣ୍ଟିନ୍ୟୁ। ବର୍ତ୍ତମାନ ଗୋଟେ ଦୁଇଟା ଠୋପେ ଠୋପେ ପକଉଛି ବର୍ତ୍ତମାନ। ଆଉ ମୁଁ ବର୍ତ୍ତମାନ ତଳା ସିଆଡ଼େ ବିଲ ଆଡ଼େ ନେଇକି ଫୋପାଡ଼ିବି, ବର୍ତ୍ତମାନ ରଖିଦେବି। ଯୋଉ ଯୋଉ ଜାଗାରେ ରଖାଯିବ ସେ ଜାଗାରେ ମୁଁ ରଖିବି। ଆଉ ଦେଖ, ଏଗାରେ ଏତେ ପାଣି ପୁରା ଓଭର ପାର ହେଇଯାଇଛି ପାଣି। ଆଉ ଏଗାରେ ଦେଖ, ଏଇଗା ଆସିଛି ଦେଖନ୍ତୁ। ଆଉ ଏଟାରେ କାହାର ଚପଲ କେତେ ଦୂରରୁ ପଳେଇ ଆସିଛି। ଆଉ ଏଗା ଗିଲାସ ଫିଲାସ କା ଆଉ ବହୁତ କା ଜିନିଷ ପଳେଇ ଆସିଛି। ଏଇଟା ଗୋଟେ ବୋତଲ ଦେଖ, ଏଇଟା ଦେଖ, କାହାର ଚପଲ କା ପଳେଇ ଆସିଛି। ତାହେଲେ କେତେ କେତେ ହାଇ ଫାଇରେ ବର୍ଷା ଆସୁଥିଲା, ବର୍ଷା ଆସୁଥିଲା କହୁଥିଲି, ବର୍ଷା ହଉଥିଲା 3-4 ଦିନ କଣ୍ଟିନ୍ୟୁ। ଆଉ ଦେଖ, ଏଠି ଭାଙ୍ଗି ଯାଇଛି। ଦେଖ, ସେଇ ବର୍ଷା ହିଁ ଏଠି ଭାଙ୍ଗି ଯାଇଛି। ଏଟା ଆହୁରି ଭାଙ୍ଗିଯିବ ବୋଧେ। ମୋର ମୂଷା ଗା ପୁରା ଖାଇକି କଣା କରିଦେଇଛନ୍ତି ହିଡ଼। ଆଉ ଦେଖ, 11 ବି ପୁରା ଭାଙ୍ଗିଛି। ଆଉ ବର୍ତ୍ତମାନ ଆମେ ବୋଉ ସାଙ୍ଗରେ ତଳା ପକେଇବା ବିଲରେ। ଆଉ ଆମର ମୂଲିଆ ଦେଖ, ସେଠି ବର୍ତ୍ତମାନ କାମ କରିବା ଆମର ବିଲ। ଆଉ ପବନ ଶୋଇ ଦଉଛି। ତ ଦେଖ, ପାଣି କେମିତି ଭୟଙ୍କର ଲାଗୁଛି ଏଠାରେ ବି। ଇଆଡ଼େ ଦେଖ କେତେ ପାଣି, ସିଆଡ଼େ ଦେଖ କେତେ ପାଣି, ସବୁଆଡେ ଖାଲି ପାଣି ହିଁ ପାଣି। କେତେ ପାର ହଉଛି ପଲରେ ଦେଖ, ହାଇ ଫାଇ। ଆଉ ବୋହୁ ସେଠି ପୁରା ଲାଗି ପଡିଛି।
ଏଟା ଆମର ଭାତ ଡେକ୍ଚିକା ସବୁ ରଖା ହେଇଛି। ଆଉ ବୋଉ ସେଠି ସବୁ ବୁରାରୁ କାଢିଦେଲା ବୋଧେ। ଆମେ ଆତି ଯିବା ସେ ଜାଗାକୁ। ବେଳା ଯିବା ସବୁ ଯୋଉ ସେ ଜାଗାରେ ତଳା ରହିବ, ସେ ଜାଗାରେ ରଖିଦେଇଛି। ଆଉ ଏଠି ଦେଖ, ଛତୁ ବାହାରୁଛି। ଏ ବାଲି ଛତୁ ବାହାରୁଛି ଏଠି, ବାଲି ଛତୁ। ତ ବର୍ତ୍ତମାନ ବୋହୂ ଦେଖ ନେଇଯାଉଛି ତଳା। ବର୍ତ୍ତମାନ ଏ ବୁରାରେ ମୁଁ ଆଣିଥିଲି ଦେଖ। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ସେଇ ତଳାଟା ସବୁ ନେଇଯିବା ଭିତରକୁ, ବିଲ ଭିତରକୁ ଧରୁଛି। ଏମିତି ଧରାଯିବ, ଏମିତି ଏକାଥରେ ବେଶୀ ବେଶୀ। ଦେଖନ୍ତୁ, ପୁରା ଅଧିକା ଧରି ଆଣିଲି। ଆଉ ବହୁ ଆଗରେ ଆଗରେ ଯାଇଛି। ମୁଁ ଏଠି ରଖି ଦେଇକି ଯିବି। ସେଇଠି ବର୍ତ୍ତମାନ ମୁଁ ରଖିଦେବି ଏଇ ଜାଗାରେ। ରଖିଦେଲେ ଅଲଗା ଅଲଗା ଜାଗାରେ ସବୁ ରଖା ହେଇଛି ଦେଖ। କାହିଁକିନା ଏମିତି ରୁଣ୍ଡେଇକି ରଖିଦେଲେ ଟିକେ ବେଶୀ ପାଣି ଅଛି, ସେଥିପାଇଁ ଏଠି ଏମିତି ଗୋଟେ ଜାଗାରେ ରୁଣ୍ଡେଇକି ଆମେ ରଖୁଛୁ, କାହିଁକିନା ନହେଲେ ଭାସିଯିବ। ସିଆଡ଼େ ଅଧିକା ପାଣି ଅଛି, ଆଉ ପାଣି ତ ପ୍ରବଳ ପାଣି ଦେଖ। ଆଉ ଏଠି ଗୋଟେ ଦେଖ ଫୋକସେନ୍, ଦେଖ, ଫୋକସେନ୍ ପାଇଲି ମୁଁ। ଏଟା ପୁରା ସରିଯାଇଛି। ଆଉ ବହୁତ ପୁରା ଲାଗି ପଡିଛି, ପୁରା ଘାସ ବାଛୁଛି। ଆଉ ଦେଖିବା ଆଉ କେତେଟା ଅଛି, ସେଇ ଜାଗା ଆଣିବା। ଏଗାରେ ସବୁ ପାଣି ଲିକ୍ ହଉଛି ଦେଖ, ସବୁ ଉପର ଆଡୁ ପାଣି ଆସୁଛି। ଦେଖ କେତେ ବଢିଆ। ଦେଖ, ବହୁତ କାଦୁଅ, ବହୁତ କାଦୁଅ ଅଛି। ବର୍ତ୍ତମାନ ଏଠି ମୁଁ ରଖିଦେବି ଦେଇକି, ନହେଲେ ଏଇଟା ପଳେଇଯିବ। ଆଉ ଦେଖ, ତ ଆମର ମୂଲିଆ ସିଆଡେ ପୁରା ଲାଗି ପଡିଛନ୍ତି ପୁରା ସେ ସାର୍। ଆଉ ଆମେ ସକାଳେ ଏଇ ଜାଗାରେ ବାନ୍ଧିଥିଲୁ, ଦେଖ ପାଣି ପୁରା ପାର ହଉଥିଲା ଇଆଡେ। ଆଉ ବର୍ତ୍ତମାନ ପୁରା ବହୁତ ତାର ଘାସ ଫାସ ଚଲେଇଛି ପୁରା ଜୋରସେ। ଆହୁରି ଆଣିବି ତଳା ଆକ୍ଚୁଆଲି, ବୁଝିଲ, ଆଉ ଟିକେ ଆଣିବି ତଳା, ଆଉ ଥରେ ଆଣିତେ ଯିବି।
ᱟᱨ ᱛᱤᱱᱟᱹᱜ ᱢᱮᱱᱟᱜ ᱛᱮ?
ଅଳ୍ପ।
ᱚᱞᱯᱚ᱾
4-5 ଜଣ। ଆହୁରି ଦେଖ, ଇଆଡ଼େ ସେତିକି ଜାଗା ଆହୁରି ହେଇନି, ଆଉ ଥରେ ଆଣିତେ ଯିବି ବର୍ତ୍ତମାନ। ଆଉ ଦେଖନ୍ତୁ, ପୁରା ବେଳା ରୁଆ ତ ଏମିତି ଧୁମଫୁମ ଚାଲିଛି ପୁରା। ଏ ଖବରରେ କାଦୁଅ ପୁରା ବହୁତ କାଦୁଅ ଅଛି ଏ ଜାଗାରେ। ଦେଖ, ଏ ଜାଗାରେ ଖାଲି ବାଲି। ଆଉ ସକାଳେ ଆମେ ଏଠି ବାନ୍ଧି ଦେଇଥିଲୁ। ଆଚ୍ଛା ଦେଖ, ଆମ ଉପର ଆଡେ ପାଣି ଆସୁଛି ଆମର ବିଲରେ ସବୁ। ବର୍ତ୍ତମାନ ଏଟା ମୋର ବୁରା ଆଣିବି। ବର୍ତ୍ତମାନ ଯେତିକି ଅଛି ସେଠି ସବୁ ତୋଳା ହବ। ଦେଖନ୍ତୁ, ପୁରା ସବୁଦିନ ବର୍ଷା ହଉଛି। ଆଉ ମାନେ କିସ କହିବି, ସେଟା ବି ଠିକ କଥା। ବର୍ଷା ବି ହଉ, ଚାଷ ଦିନ, ଚାଷ ନହେଲେ ଆମେ କେମିତି ଖାଇକି ବଞ୍ଚିବା? ନିହାତି ଭାବରେ ବର୍ଷା ବି ହଉ। ଲଗାତାର ବର୍ଷା ତ ହଉଛି, କାହିଁକି ନା ଏ ବିଲଗା ଦେଖ, ଏଇଗା ପୁରା ସବୁ ଲଗେଇ ସାରିଲେଣି ପୁରା ଉପର ବିଲଗା ଲଗାତାର ବର୍ଷାରେ। କାହିଁକି ନା ତା ଆଗୁଆ ମୁଁ କିସ କହିବି, ଏ ବର୍ଷ ପୁରା ଆଗୁଆ ସେଇଗାରେ ଲଗା ହେଇଗଲା ଧାନ, କାହିଁକି ନା ପୁରା ଆଗୁଆରୁ ଆଗୁଆ ବର୍ଷା ହେଇଛି, ଆଗୁଆ ଧାନ ରୁଆ ସରିଛି। ଆଉ ସେଥିପାଇଁ ମାନେ ଚାଷ ଦିନ ତ ବର୍ଷା ହବ। ଆଉ ନିହାତି ଭାବରେ ସାଙ୍ଗମାନେ ସବସ୍କ୍ରାଇବ, ଲାଇକ୍ କରିଦେବେ। ଆଉ କ'ଣ କହିବି, ଆଉ ଗୋଟେ ଭିଡ଼ିଓରେ ଦେଖା ହବା ନିହାତି ଭାବରେ। ଆଜି ଏଠି ଶେଷ କରିଦେଉଛି ବ୍ଲଗ୍ ଭିଡ଼ିଓଟି। ତା ବୁରା ଦେଖ, ଏଠାରେ ଆଣ ହବ। ଠିକ ଅଛି ସାଙ୍ଗମାନେ, ମୁଁ ରହୁଛି। ଆଉ ଗୋଟେ ଭିଡ଼ିଓରେ ପୁରା ଦେଖା ହବ ଧୁମଧାମ।